ଜବରଦଖଲ ସରକାରୀ ଜାଗାକୁ ଚିହ୍ନଟ କରି ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁଚୁଳାଡାଙ୍ଗର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାରୀ ଜାଗାକୁ ମୁକ୍ତ କରିବା ପାଇଁ ଭୋଗରାଇ ତହସିଲଦାରଙ୍କ ନିକଟରେ ବର୍ଷେ ତଳେ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ।
ଯେ ଜାଗାଟା ଆମ ଗାଁରେ ମନ୍ଦିର ମେଳା ପାଇଁ କି ଅସୁବିଧା ସୁବିଧା ବହୁତ ସମୟରେ ଘଟୁଛି, ତେଣୁ କିଛି ଜାଗା ଆମକୁ ଦେଇଦିଅ। କିନ୍ତୁ ସେ କହିଲେ ନା, ଏଟା ମୋର ପୂର୍ବରୁ ଏ ଜାଗା ଅଛି, ତେଣୁ ମୁଁ ଏଥିରୁ ଜାଗା ଛାଡ଼ିବି ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସରକାରଙ୍କ ଆଇନର ଆଶ୍ରୟ ନେଲୁ ଏବଂ ବର୍ଷେ ପରେ ଆଜି ସରକାର ଆମ କଥାକୁ ବୁଝି ଆଜି ମାପ କରାଉଛନ୍ତି।
ମା ଇଟାଭାଟିରେ କାମ କରୁଥିବା ବେଳେ 2 ମାସର ଶିଶୁ ନିଖୋଜ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଇଟାଭାଟିରେ କାମ କରୁଥିବା ବେଳେ ମା ପାଖରୁ 2 ମାସର ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ 2 ମାସର ଶିଶୁପୁତ୍ରକୁ ଝୁଲଣାରେ ଶୁଆଇ କାମ କରିବାକୁ ଯାଇଥିଲେ ମହିଳା ଶ୍ରମିକ। କାମରୁ ଫେରିବା ପରେ ଶିଶୁପୁତ୍ର ନଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକ ସୋର ଥାନାରେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ମିଳିଲା ସାଂଘାତିକ ତଥ୍ୟ। ସୁଧୀରଙ୍କୁ ଅତ୍ୟଧିକ ମାଡ଼ରୁ ହିଁ ହୋଇଛି ମୃତ୍ୟୁ। ମୁଣ୍ଡ ଏବଂ ପିଞ୍ଜରା ହାଡ଼ରେ ଗଭୀର ଆଘାତ। 6ରୁ 7 ଦିନ ମୃତ୍ୟୁ ପରେ ମୃତଦେହ ଜବତ ହୋଇଛି। ମୃତଦେହ ଜବତ ସମୟରେ ତାହା କଙ୍କାଳ ହୋଇଯାଇଥିଲା। କଳଦାନ୍ତରୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସେପଟେ ସୁପାରୀ କିଲର ସୂର୍ଯ୍ୟ ପ୍ରତାପଙ୍କ ଡିଏନ୍ଏ ପରୀକ୍ଷା କରାଯିବା ସହିତ ଏଫ୍ଏମ୍ଟି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରେ ଭଉଣୀ କଙ୍କାଳ ଭାଇ ବୋହିବା ଘଟଣାରେ ନୂଆ ମୋଡ଼। ଆରଡିସି ତଦନ୍ତ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଜିତୁ ମୁଣ୍ଡାଙ୍କ ଭଉଣୀ କର୍ଲା ନିଜ ଭାଇ ସହ 8 ଥର ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟ ଜିତୁ ମୁଣ୍ଡା, ତାଙ୍କ ଭଉଣୀ କାର୍ଲା ମୁଣ୍ଡାଙ୍କୁ ମଧ୍ୟ ଜାଣିଥିଲେ। ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୂମିକାରେ ସନ୍ଦେହ ଦେଖିବାକୁ ମିଳୁଛି। ସେହିଭଳି ସେଦିନ ବ୍ୟାଙ୍କରୁ ଫେରିବା ବେଳେ ଗାଡ଼ି ନ ମିଳିବା ଘଟଣାରେ ପୁଲିସ, ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ଆରଡିସି। କଙ୍କାଳ ବୋହିବା ଦିନ ଜିତୁ ମୁଣ୍ଡା ଅନେକ ଥର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ଫେବୃଆରୀ ମାସରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ରେଜିଷ୍ଟର ହୋଇଥିବା ବେଳେ କାହିଁକି ମିଳିନି, ସେ ନେଇ ତଦନ୍ତ ହେବ ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲ ବଜାରରେ ଥିବା ସୁନା ଦୋକାନରୁ ଲୁଟ୍। ସ୍ଥାନୀୟ ଲକ୍ଷ୍ମୀ ଜୁଏଲାରୀ 4ରୁ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ସିସିଟିଭି କ୍ୟାମେରାରେ କଳା ରଙ୍ଗ ବୋଳିବା ପରେ ଦୋକାନ ସଟର ତାଡ଼ି 200 ଗ୍ରାମର ସୁନା, 4 କେଜି ରୂପା ଲୁଟି ନେଇ ଫେରାର ହୋଇଛନ୍ତି।
ଦୁର୍ବୃତ୍ତମାନେ ଆସି ସଟର ତାଡ଼ି, ଆମ ଚେନ୍ ଗେଟ୍ ତାଡ଼ି ପୁରା ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛନ୍ତି ପୁରା। ଆଉ ପାଖାପାଖି 200 ଗ୍ରାମର ସୁନା, 4.5 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ଥିଲା, ଆଉ କ୍ୟାସ୍ ଆମର 80,000 ଖଣ୍ଡେ ଥିଲା। ସବୁ ସମସ୍ତ ପ୍ରକାର ଚୋରି କରି ଉଠେଇ ନେଇଛନ୍ତି। ପୋଲିସ ଏଫଆଇଆର ନେଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଚେକ୍ କଲେ, ଡଗ୍ ସ୍କ୍ୱାଡ୍ ବି ଆସିଥିଲେ, ତାଙ୍କ ତଦନ୍ତ ଚଲେଇଛନ୍ତି।
ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ କୋରାବନ୍ଧି ଗ୍ରାମରେ ମହୁମାଛି ଆକ୍ରମଣରେ ବୃଦ୍ଧ ଦମ୍ପତି ଗୁରୁତର। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘର ଭିତରେ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ 2 ଜଣ। ଉଦଳା ଥାନା ଗୁଡ଼ୁଗୁଡ଼ିଆ ଗାଁରେ ଅଘଟଣ ଘଟିଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ବାଇକ୍ ଆରୋହୀ ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇଥିଲେ। ଫଳରେ କାରଟି ଘର ଭିତରେ ପଶିଯାଇଛି।
ହଁ, ରାଢ଼ ପଟରୁ ଆସୁଥିଲା ଇଣ୍ଡିକାଟାକ, ଗୋଟେ ବୟସ୍କ ବୁଢ଼ାଟାକୁ ବାଡ଼େଇକିରିକା ଏ ପଲା ଭିତରେ ଢୁକିଗଲା। ଆଉ ଉଦଳା ପଟରୁ ଥିଲା ତାମାନେ ବାଇକ୍ଟାକ, ସେପଟରୁ ରାଢ଼ ପଟରୁ ଆସୁଥିଲା ଇଣ୍ଡିକା। ସେଇଠୁ ତାଙ୍କର କେମିତିଆ କିସ ହେଇଛି, ତାଙ୍କର ଆସିକି ବାଡ଼ାବୁଡ଼ି ହେଇକିରିକା ହସ୍ପିଟାଲ ପଳେଇ ଯାଇଛନ୍ତି। ଆଉ ହଁ, ଜଣଙ୍କର ଟିକେ ମାଡ଼ ହେଇଯାଇଛି।
ରାଜ୍ୟରେ ଚାଲିଛି ଜନଗଣନା, ଗୃହଗଣନା କାର୍ଯ୍ୟ। ଏହି କାର୍ଯ୍ୟ ନିୟୋଜିତ ଅଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଶାସନିକ ଅଧିକାରୀ। ନିର୍ଭୁଲ ଏବଂ ସଠିକ ତଥ୍ୟ ସହିତ ଘର ଘର ବୁଲି ଅଧିକାରୀମାନେ କାମ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଏହି ଜନଗଣନା ଅଧିକାରୀଙ୍କ ଉପରେ ଆକ୍ରୋଶ, ବିରୋଧର ଚିତ୍ର ଆସୁଥିବାରୁ ଜିଲ୍ଲା, ବ୍ଲକ ସ୍ତରୀୟ ଅଧିକାରୀମାନେ ତଦାରଖ କରୁଛନ୍ତି।
ହଁ, ସେ ଯାହା ପଚାରୁଛନ୍ତି ଆମର ସେଇ ଅନୁସାରେ ଠିକ୍ ରିପୋର୍ଟ ଇଏ କରୁଛନ୍ତି। ଆଉ ଅନ୍ୟ କେଉଁଠି ଆମ ଘର କଥା ଆମେ ନିଜେ କହିପାରିବା, ବାହାର କଥା କହିପାରିବାନି। ଆମ ଘର ଅନୁସାରେ ଯାହା ପଚାରୁଛନ୍ତି ଆମେ ସେତିକି ସଠିକ୍ ଉତ୍ତର ଦେଇଛୁ।
ଘଟଣାରେ ଖୋର୍ଦ୍ଧା ବୋଲଗଡ଼ ବ୍ଲକରେ ତଦାରଖ କରିଛନ୍ତି ଜିଲ୍ଲା ବ୍ଲକସ୍ତରୀୟ ଅଧିକାରୀ। ସୋମପୁରରେ ଚାଲିଥିବା କେତେକ ଅଧିକାରୀଙ୍କୁ ଭେଟି ବୋଲଗଡ଼ ତହସିଲଦାର ଏବଂ ଅଧିକାରୀ ଖବର ବୁଝିବା ସହିତ ସମସ୍ତେ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ଆମେ ବହୁତ ସ୍ମୁଥଲି ଆଉ କନଫିଡେଣ୍ଟଲି ଜନଗଣନା କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଆସିନି ବା କୌଣସି ଜାଗାରେ ସେମିତି ଇରିଟେସନ୍ ଆମେ ଲକ୍ଷ୍ୟ କରିନୁ।
ଖବର ବାଜିଲା ଘରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସମ୍ପୁର ଗ୍ରାମର ଉଦୟନାଥ ବେହେରା ନିଜ ପରିବାର ସହିତ ପରିତ୍ୟକ୍ତ ଘରେ ରହୁଥିଲେ। ତାଙ୍କର ଜାଗା ଖଣ୍ଡିଏ ନଥିଲା। କନକ ନ୍ୟୁଜ୍ରେ ଖବର ବାଜିବା ପରେ ତତ୍ପର ହୋଇଉଠିଛି ତହସିଲ ପ୍ରଶାସନ।
ଯେ ଆମର ତହସିଲ ପ୍ରଶାସନ ରାଜସ୍ୱ ସେବା ଯୋଗାଇ ଦେବାରେ ସବୁବେଳେ ପ୍ରତିଜ୍ଞାବଦ୍ଧ ଏବଂ ସବୁବେଳେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା କେମିତି ତ୍ୱରିତ ସମାଧାନ ହେବ, ସେଥିପାଇଁ ଆମେ ସବୁବେଳେ ତହସିଲ ପ୍ରଶାସନ ଚେଷ୍ଟା କରି ଆସୁଛୁ ଏବଂ ଲୋକଙ୍କ ପାଖକୁ ଯାଇ ତାଙ୍କ ଦୁଆରେ ତାଙ୍କର କେମିତି ଦ୍ୱାର ପ୍ରଦେଶରେ ତାଙ୍କୁ ସେବା ଦେବୁ, ସେଥିପାଇଁ ସବୁବେଳେ କରିଛୁ ଆଉ କରି ଆସୁଛୁ।
ଆଜି ତହସିଲଦାର ବୋଲଗଡ଼ ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ଗାଁରେ ପହଞ୍ଚିଥିଲେ। ତାଙ୍କୁ 40 ଡିସିମିଲର ଏକ ଜାଗା ପ୍ରଦାନ କରିଥିଲେ। ପଟ୍ଟା ଥିବାରୁ ପାଠପଢ଼ା ଏବଂ ସ୍କଲାରସିପ୍ ପାଇଁ ମଧ୍ୟ ଅସୁବିଧା ହେଉଥିବା କଥା ସେ କନକ ନ୍ୟୁଜ୍ରେ କହିଥିଲେ। ଆଜି ଟିମ୍ ପହଞ୍ଚିଥିବା ଜଣାପଡ଼ିଛି।
ପଟ୍ଟା ପାଇନଥିଲି କି ଅଶାନ୍ତିରେ ଥିଲି। ପଟ୍ଟା ପାଇଲି, ଏବେ ଖୁସିରେ ଅଛି। ଆଉ ହେବ ଏତିକି ଆନନ୍ଦ।
ଘରଟା ଜନଗଣନାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଜନଗଣନା ବଲାଙ୍ଗୀର ଜିଲ୍ଲାରେ ସହଜ ହେବ ନାହିଁ, କାରଣ ହଜାର ହଜାର ଦାଦନ ପରିବାର ପ୍ରତ୍ୟକ୍ଷ ଗଣନାରୁ ବାଦ୍ ପଡ଼ିବେ। ଜିଲ୍ଲାରୁ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ବାହାର ରାଜ୍ୟ ତଥା ଜିଲ୍ଲା ବାହାରେ ଦାଦନ ଖଟୁଛନ୍ତି।
ଦାଦନ ଘର ପହଲା ତ ଆମେ ଲେଆଉଟ୍ ମ୍ୟାପ୍ ତିଆରି କଲୁ। ତିଆରି କଲା ପରେ ଦେଖିଲୁ ଯେ କେତେଟା ଘର ତାମାନେ ଦାଦନ ଖଟି ଯାଇଛନ୍, ତାଲା ପଡ଼ିଛେ ତାଙ୍କର ଘର ବାଟରେ। ତ ପାଖର ପଡ଼ିଶା ଲୋକ ଟିକେ ଡାକିଲୁ, ଗାଁର ମୁଖିଆ ବି ଯିଏ ଅଛନ୍, ତାଙ୍କର ତଥ୍ୟ ସଠିକ୍ ପାଇବାର୍ ଲାଗି।
ମୁରିବାହାଲ ବ୍ଲକର ପତ୍ରାପାଲି ପଞ୍ଚାୟତର ଲରିପଡ଼ା, ଜାମପଡ଼ା, ଦେବାଙ୍କ, ଡଙ୍ଗରପଡ଼ା ପଞ୍ଚାୟତର ଡଙ୍ଗରପଡ଼ା, ମାଲିବାହାଲ ଗାଁଗୁଡ଼ିକ ଜନଶୂନ୍ୟ ହୋଇଛି। ପରିସଂଖ୍ୟାନ ବିଭାଗ ପାଇଁ ତାଲା ପଡ଼ିଥିବା ଘରଗୁଡ଼ିକର ସଠିକ୍ ତଥ୍ୟ ପାଇବା ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ତୁରେକେଲା ବ୍ଲକର ଦାୟିତ୍ୱରେ ଥିବା ଅଧିକାରୀ କହିବା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 56% ଗଣନା ସରିଛି।
ତ ଦେଖୁଛେ ଯେ ପ୍ରାୟ ମାନେ ବହୁତ ଅଧିକାଂଶ ଲୋକମାନଙ୍କର ଘରମାନଙ୍କୁ ତ ତାଲା ପଡ଼ିଛେ। ତ ଯେତେବେଲେ ସେନେ ପଚାରୁଛେ ଲୋକମାନଙ୍କୁ ଯେ ଇନେ ମାନେ କାହିଁ ଗଲେ, କାହିଁ ଲାଗି ତାଲା ପଡ଼ଲା, ତ ସେନର୍ ଲୋକମାନେ କହୁଛନ୍ କି କିଏ ରାୟପୁର ଯାଇଛେ, କିଏ ଦିଲ୍ଲୀ ଯାଇଛେ, କିଏ ବାଙ୍ଗାଲୋର ଯାଇଛେ, କିଏ ତାମିଲନାଡ଼ୁ ଯାଇଛେ। ତ କାଏଁଥିର୍ ଲାଗି ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଏରିଆ ଆଉ ଇମାନେ ପେଟ ପାଟନ ଲାଗି ସେମାନେ ବାହାରକେ ଯାଉଛନ୍।
ଆସନ୍ତାକାଲି ରାୟଗଡ଼ାରେ ବା ରାୟଗଡ଼ା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସ୍ୱୀକୃତି ପ୍ରାପ୍ତ ବା ସ୍ୱୀକୃତି ପତ୍ର ହସ୍ତାନ୍ତର ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରୀୟ ବା ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ, ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ଏବଂ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିବେ।
1 ମେ କୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4 ର ଗୋଟେ ଲଞ୍ଚ ଅଛି। ଏଟା ଗୋଟେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ। ପ୍ରୋଗ୍ରାମରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସାର୍, ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଶିବରାଜ ସିଂ ଚୌହାନ ସାର୍, ମାନନୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାଜ୍ୟ ସରକାର ରବି ନାରାୟଣ ନାୟକ ସାର୍ ଆଉ ଆମର DPC chairperson cum SC ST ମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ସାର୍ ଆସିବେ ଆଉ ଅନ୍ୟତମ ଗେଷ୍ଟ ଆସିବେ। ତା ପାଇଁ ପ୍ରସ୍ତୁତି ସବୁ ସରିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 10 ଲକ୍ଷ ଟଙ୍କାର ଏକ ଫ୍ୟାସିଲିଟି ସେଣ୍ଟର ନିର୍ମାଣ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ମହିଳାମାନେ 17 ଦିନ ହେବ ପଞ୍ଚାୟତ ମୁଖ୍ୟ ଫାଟକରେ ତାଲା ପକାଇଥିଲେ।
ତାଲା କ'ଣ ପାଇଁ ମରା ହେଇଛି ମୁଁ ଜାଣିନାହିଁ। ମୋ ଅଫିସରେ କାମ ହେଉଛି, ମୁଁ ଜାଣିବିନି? ମୋ ଅଫିସରେ କାମ ହବ, ମୁଁ ଜାଣିବି ନାହିଁ ଯେ କୋଉ କାମ ହବ, କ'ଣ ହବ? ହଠାତ୍ ଆସିବ, ବିନା ଫଳକ, ବିନା ଏଷ୍ଟିମେଟରେ କାମ ଆରମ୍ଭ ହେଇଗଲାଣି।